ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଧାରୁଆ ଅସ୍ତ୍ରରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ପରୁଆଗୁଡ଼ା ଗ୍ରାମରେ ବୁଧବାର ସକାଳେ ଘଟିଛି ଅଭାବନୀୟ ଘଟଣା। ଜଣେ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜନୈକ ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛି, ଯେଉଁଥିପାଇଁ ମହିଳାଙ୍କ ଅନ୍ତପୁଜୁଳା ବାହାରି ଯାଇଥିବା ବେଳେ ଛାତିରେ ମଧ୍ୟ ଗଭୀର ଆଘାତ ଲାଗିଛି। ରକ୍ତମୁଖା ଯୁବକର ଆକ୍ରମଣରେ ଜଣେ 6 ମାସର ଶିଶୁ ମଧ୍ୟ ଆହତ ହୋଇଛି। ସୂଚନା ଅନୁସାରେ ପରୁଆକୁଡ଼ା ଗ୍ରାମର ବିଶ୍ୱନାଥ ପଟେଲ ପରିବାର ସହ ଦୈତାରୀ ପଟେଲଙ୍କ ମଧ୍ୟରେ ଘର ଡିହକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଏହି ଶତ୍ରୁତାକୁ କେନ୍ଦ୍ରକରି ବୁଧବାର ସକାଳେ ବିଶ୍ୱନାଥ ପଟେଲ ପରିବାର କେହି ନଥିବା ବେଳେ ଦୈତାରୀର ଏକ ଧାରୁଆ ଅସ୍ତ୍ରରେ ବିଶ୍ୱନାଥଙ୍କ ପତ୍ନୀ କୃଷ୍ଣପ୍ରିୟାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ କୃଷ୍ଣପ୍ରିୟାଙ୍କ ଅନ୍ତପୁଜୁଳା ବାହାରି ଯାଇଥିବା ବେଳେ ଛାତିରେ ଗଭୀର ଆଘାତ ଲାଗିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣା ସମ୍ବନ୍ଧରେ କଲମପୁର ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଯୁବକଙ୍କୁ ଧରିନେଇ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଆରମ୍ଭ କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।